କାଲି ଆମେ ମୁମ୍ବାଇ ଯାଉଛନ୍ତି କେତେ ଦିନ ପରେ, ମାନେ କେତେ ମାସ ପରେ। ଆମେ ଲାଷ୍ଟ ଯାଇଥିଲେ ଡିସେମ୍ବରରେ ନା, ସେତେବେଳେ ଯାଇଥିଲେ ମହାକାଲ ପାଖକୁ, ମହାକାଲଙ୍କ ଦର୍ଶନ କରିବାକୁ।
ଆମେ ମୁମ୍ବାଇ ଦେଇକି ଯାଇଥିଲେ ମହାକାଲ, ହଁ।
Yes, ହଁ। ଆଉ ପୁଣି ଏତେ ଜଲ୍ଦି ଯିବୁ ବୋଲି କେବେ ଭାବିନଥିଲୁ। ଯେହେତୁ ସୁହାର ଅଛି ଅଡ଼ିସନ୍, ସେଥିପାଇଁ ଯାଉଛୁ। ସୋ କାଲି ସକାଳୁ ଆମର ଫ୍ଲାଇଟ୍ ଅଛି ଆଉ ଏବେ ଆମେ ଯାଉଛୁ।
Our kitchen is closed.
ଆମ କିଚେନ୍ ବନ୍ଦ ହେଇଯାଇଛି ଦିନରୁ, ଲଞ୍ଚ ଟାଇମ୍ରୁ ବନ୍ଦ ଅଛି, କାହିଁକି ନା ଆଜି ପୁରା କକ୍ରୋଚ ମାନେ ହଁ, ବହୁତ ସାରା କକ୍ରୋଚ ହେଇଯାଇଥିଲେ।
Pesticides. Pest treatment ହେଲା।
ତ ସେଥିପାଇଁ କି ଆଜି ପୁରା କିଚେନ୍ କ୍ଲିନ୍ କଲୁ ଆଉ ସନ୍ଧ୍ୟାବେଳେ, ମାନେ ସନ୍ଧ୍ୟାବେଳେ କିଚେନ୍ ସଫା ହେଲା, ତା ପୂର୍ବରୁ ସବୁ ମେଡ଼ିସିନ ପକେଇ ଦେଇଥିଲୁ ଅସରପା ମାରିବା ପାଇଁ। ଆଉ ଏବେ ଯାଉଛୁ ଡିନର୍ କରିବାକୁ। ସୋହା ଶୋଇପଡ଼ିଲାଣି ନା କ'ଣ? ତ ଏବେ ଯାଉଛୁ ପଟିଆ ସାଇଡ଼କୁ ଡିନର୍ କରିବାକୁ, କାହିଁକି ନା ଯାହାହେଲେ ବି ଆମେ ଏଇପଟ ସାଇଡ଼କୁ ଆଟ୍ରାକ୍ଟ ହେଇଯାଉ, ଖାଇବା ହଉ, ବୁଲିବା ହଉ, ଯାହା ବି ହଉ। ତ ଚାଲନ୍ତୁ।
ନାଇଁ, ପ୍ଲିଜ ଚାଲନ୍ତୁନି।
ପ୍ଲିଜ୍ ଚାଲନ୍ତୁ।
ନାଇଁ।
ପ୍ଲିଜ୍ ଚାଲନ୍ତୁ।
ନାଇଁ, ଦୌଡ଼ନ୍ତୁ।
ଆପଣ ଗଲେ ଆପଣ ଗଲେ ସିନା ଦେଖିବେ ଆମେ କ'ଣ କଲୁ କ'ଣ ନାହିଁ।
କିଏ ଗଲେ? ସେ କେମିତି ଯିବେ?
ୟୁଟ୍ୟୁବ।
ୟୁଟ୍ୟୁବ ଯିବ?
YouTube subscriber. Hello guys, good morning, ନମସ୍ତେ, ଜୟ ଜଗନ୍ନାଥ। ସୋ ଆମେ ଏବେ ଟାଇମ୍ ହେଇଗଲାଣି 5ଟା 15 ଆଉ ଆମେ ରେଡ଼ି ହେଇଗଲୁଣୁ। ସୋହା ଏବେ ଗାଧଉଛି ଆଉ ମୁଁ ଗାଧେଇକି ରେଡ଼ି ହେଇଗଲିଣି। ତ ଆମର 7ଟା କେତେରେ ଅଛି ଫ୍ଲାଇଟ୍, ତ ଆମେ ଆଉ ଟିକେ ପରେ ବାହାରିବୁ ଏୟାରପୋର୍ଟକୁ। ସୋ ଚାଲନ୍ତୁ ବାହାରିବା। ଏବେ ପୁରା ଅନ୍ଧାର ହେଇଛି ବାହାରେ, ମୁଁ ଦେଖାଉଛି ଆପଣଙ୍କୁ। ଅନ୍ଧାର ନୁହଁ, ଟିକେ ଫର୍ଚା ହେଲାଣି। ତ ଏଇଟା ହେଉଛି ସକାଳ 5ଟା 15 ଟାଇମ୍। କେତେ ବଢ଼ିଆ ଲାଗୁଛି ବାହାରଟା। ତ ଚାଲନ୍ତୁ, ରାତି 1, 1:30ରେ ଶୋଇକି 4:30 ବେଳେ, 4:30, 4ଟା କେତେରେ ଉଠିଲୁଣି। ତ ଚାଲନ୍ତୁ ଫ୍ଲାଇଟ୍ରେ ଶୋଇପଡ଼ିବା, ନିଦ ଲାଗିଲେ। ବାଏ। ଷ୍ଟିଲ୍ ପ୍ୟାକିଂ ଅଧା ହେଇକି ଅଛି, ସୋହା ବ୍ୟାଗ୍ ରେଡ଼ି ହେଇଯାଇଛି। ସୋ ଗାଇଜ୍, ଏଇଠି ଆମର କ୍ୟାବ୍ ଆସିଗଲାଣି ଆଉ ଆମେ ଏବେ ବାହାରିବୁ। ତ ଆମକୁ ଟିକେ ଆକ୍ଚୁଆଲି ଲେଟ୍ ହେଇଗଲା। ତ ଚାଲନ୍ତୁ, ମାନେ ଜଲ୍ଦି ଯାଇକି ପହଞ୍ଚିବାର ଅଛି ଏୟାରପୋର୍ଟରେ, ନହେଲେ ପୁଣି ଏଣ୍ଟ୍ରି କରିବାକୁ ଦେବେନି। ତ ଚାଲନ୍ତୁ। ନା, ଆଉ ତ କିଛି ନାହିଁ। ଆସେ, ମୁଁ ଆଣିବି, ମୁଁ ଧରିବି। I'm in airport. Look. So friends, ଆମର ଫ୍ଲାଇଟ୍ ଟାଇମ୍ ହେଉଛି 7:20 ଆଉ ଆମେ ଆସିକି ପହଞ୍ଚିଛୁ, ମାନେ ଏବେ ଟାଇମ୍ ହେଉଛି 6:45। ଅଲରେଡ଼ି ବୋର୍ଡ଼ିଂ ମାନେ ସରିବା ସରିବା ହେଲାଣି। ତ ଏମାନେ କହିଲେ କି ବ୍ୟାଗ୍ ଆଉ ଆପଣ ନେଇପାରିବେନି, ଆମେ ଆକ୍ସେପ୍ଟ କରିବୁନୁ, ଆପଣଙ୍କୁ ହାତରେ ନେଇକି ଯିବାକୁ ପଡ଼ିବ। ଏବେ ଆମେ ଦୌଡ଼ିଛୁ ମାନେ ବୋର୍ଡ଼ିଂ ପାଖକୁ।
ଆଉ ସେଠି ପୁରା ଅଲମୋଷ୍ଟ ବୋର୍ଡ଼ିଂ ସରିଯାଇଥିଲା ଆଉ ସେମାନେ ଏଇଠୁ ଆମ ବ୍ୟାଗ୍କୁ ନେଇଗଲେ, ମାନେ ଭିତରେ ନେବା ପାଇଁକି। ତ ଆମେ ଏବେ ପୁରା ଦୌଡ଼ିକି ଯାଉଛୁ କି ଫ୍ଲାଇଟ୍ ପୁରା ଟେକ୍ ଅଫ୍ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ।
And may jeopardize the safety of everyone on board by interfering with our aircraft.
Look, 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 look. ଏଇଟା କିଏ ଦେଲେ ତମକୁ?
ପାଇଲଟ।
ପାଇଲଟ ନୁହଁ ସେ, air hostess.
Air hostess.
Air hostess. ଏପଟେ ମାନେ ଆହୁରି ଆଗକୁ ଯାଅ, ସେ ସେପଟେ ବାହାରି ସିଆଡ଼କୁ ପଳେଇବ। ସୋହା, କୋଉ ପଟେ ବାହାରକୁ? କୋଉ ପଟେ?
ବାହାରକୁ ବାହାରି।
ଖାଇବା, ଟିକେ ଚାହା ପିଇବା। ସୋ ଆମେ ଏବେ ଏୟାରପୋର୍ଟରୁ ବାହାରିକି ଏଇଠି ଆସିକି ବାହାରେ ଗୋଟେ ଜାଗାରେ ଇଡଲି ବରା ୱିଥ୍
ଆଉ ବଡ଼ା ପାव
ଆଉ ଚାଟେ। ଆଉ ଚା, अदरक वाला ଚା। ସୋ ଆମେ ଏଇଠି ଟିକେ ବ୍ରେକଫାଷ୍ଟ କରିବୁ, ତାପରେ ବାହାରିବୁ ତାଙ୍କ ଘରକୁ। ଆମର ଯିଏ ଫ୍ରେଣ୍ଡ ଏଇଠି ରୁହନ୍ତି, ଗୋପୀ ସୋନାଲ, ତାଙ୍କ ଘରକୁ ଯିବୁ। ସୋ ଚାଲନ୍ତୁ, ଭୋକ ଏଇଟା ଖାନା, ଏବେ ଖାଇବା, ଖାଦ୍ୟ ଖାଇବା, ଇଡ଼ଲି ବରା ଖାଇବା। ଏଇଟା ଜଷ୍ଟ ଏୟାରପୋର୍ଟରୁ ଏକ୍ଜିଟ୍ ହେଲା ପରେ ଆପଣଙ୍କୁ ମିଳିଯିବ ଏଇଠି ସବୁ ସ୍ନାକ୍ସ ପାଇଁକି ସବୁ ସପ୍ ଗୁଡ଼ା ମିଳିଯିବ। ଏଠି ଏଇଭଳିଆ ଇଡ଼ଲି ବରା ନେଇ ଆଇଲନି, ଖାଇ ଦେଇଥାନ୍ତେ।
ଲାଗୁନି 8 ମନ୍ଥସ୍ ହେଇଗଲା, ମତେ ଲାଗୁଛି ଏବେ ଆସିଲା ଭଳିଆ। ହ୍ୟାଲୋ।
ସାଇଡ଼।
ମୁଁ ଖୋଲୁଛି, ତମ ଧାରା। देखो कौन आ गया, ये तो अध्ययन है। आए अध्ययन। ଓଇ, ଅଳ୍ପ କୁହ।
ସୋ ଗାଇଜ୍, ଆମେ ତାଙ୍କ ଘରେ ପହଞ୍ଚି ଖାଇ ପିଇ ଟିକେ ରେଷ୍ଟ ନେଇକି ଏବେ ବାହାରିଲୁ ଟିକେ ମାନେ ସୋହା ପାଇଁ ସପିଂ କରିବା ପାଇଁକି, କାହିଁକି ନା ତାଙ୍କର ଯେଉଁ ସୋହାର ଯେଉଁ ଅଡ଼ିସନ୍ ଅଛି ଫ୍ୟାସନ୍ ଶୋର, ତା ପାଇଁ ସେମାନେ ଥିମ୍ ଦେଇଛନ୍ତି, କିଛି ଗୋଟେ ପାର୍ଟି ୱେୟାର୍ ଥିମ୍ ଦେଇଛନ୍ତି। ତ ଚାଲନ୍ତୁ, ମାନେ ମଡ଼ର୍ଣ୍ଣ ପାର୍ଟି ୱେୟାର୍ ଥିମ୍ ତାଙ୍କର ଅଛି। ତ ଆମେ ତ ତାର ଆଣିନୁ ଏତେ ଭୁବନେଶ୍ୱରରୁ, ତ ସେଥିପାଇଁ କି ଯାଉଛୁ ଏଇଠି କିଛି ଭଲ ଦେଖିକି ତା ପାଇଁ ସପ୍ କରିବୁ। ତ ଚାଲନ୍ତୁ।
This is Mumbai. Mumbai मेरी जान। ତ ଆମେ ଆସିଗଲୁ ଇନଫିନିଟି ମଲ୍କୁ।
ସୋ ଆମେ ଆସିଛୁ ଇନଫିନିଟି ମଲ୍। ତ ଚାଲନ୍ତୁ ଦେଖିବା କ'ଣ ଏଠି ଅଛି, କିଛି ଭଲ ମିଳିବ କି ନାହିଁ। ତ ଚାଲନ୍ତୁ।
This is Infinity Mall. You want to take a picture? Go, go. Go, go, go.
Friends, ଏବେ ଆମର ସପିଂ ସରିଗଲା ଆଉ ଆମେ ଯାଉଛୁ ରେଷ୍ଟ ନେବୁ ଘରେ। ତାପରେ ରାତିକି ମୁଭି ଅଛି।
ହଁ।
ତ ଚାଲନ୍ତୁ।
ଏଇ ମଲ୍ରେ। ହଁ, ଆଉ ଆମେ ଏବେ ଯାଉଛୁ ମୁଭି ଦେଖିବା ପାଇଁ, ୱାର୍ 2।
यो यो पुटू।
ଆଉ ସୋନଲ ତାର ଲାଷ୍ଟକୁ ସବୁ କାମ ସାରିକି ଆସିବ, କାହିଁକିନା ଏଇଟା ତା ଗାଁ, ସେ ତାର ଜାଣିଛି ସବୁ।
और उसके गांव का नाम है गोरे गांव।
ଗୋରେଗାଁव ଇଷ୍ଟ।
ईस्ट हो या वेस्ट, India is the best.
ଚାଲ ଯିବା War 2। So ମୁଁ ଏବେ ଆଉଥରେ ଆସୁଛି ଛତା ନେବାକୁ, କାହିଁକିନା ବର୍ଷା ବହୁତ ଜୋର ହେଉଛି। ତ ଟାଇମ୍ ହେଇଗଲାଣି, ମୁଭି ଟାଇମ୍ ହେଇଗଲାଣି। ଆଉ ଚାଲନ୍ତୁ ଛତା ନେଇକି ଯିବା। ଆମେ ଜାଣିନୁ, ମାନେ ଆମ ସାଙ୍ଗ ଯିଏ ସେ କାଟି ଦେଇଛନ୍ତି ଆଗରୁ ଟିକେଟ୍, ନହେଲେ ଆମେ ଆଜି ରାତିରେ ଯିବାର ଜମା ଇଚ୍ଛା ନଥିଲା, କାହିଁକିନା ବହୁତ ଟାୟାର୍ଡ଼ିଂ ଲାଗୁଛି ଆଉ ଶୋଇବାର ଇଚ୍ଛା ଥିଲା, ବଟ୍ ଟିକେଟ୍ ତ ହେଇଯାଇଛି, ଯିବାକୁ ତ ପଡ଼ିବ।
फ्लोर, छठी मंजिल। Please close the door. दरवाजा खुला है। कृपया दरवाजा
सोनल, छाता चाहिए। ये दोनों का कोई फोटो तो खींचो। रुको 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 रुको, मैं खींचती हूँ।
हाँ, अभी जस्ट मिला।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 1:30 ଉପରେ ଆଉ ସୁହା ଏଇଠି ଶୋଇ ପଡ଼ିଛି, କାହିଁକିନା ତାର ଏତେ ଲେଟ୍ ନାଇଟ୍ ମାନେ ଜାଗିବାର ଆଦତ ନାହିଁ। ଆଉ ସେମିତିରେ ବି ରାତିରେ ଠିକ୍ସେ ଶୋଇ ନଥିଲା, ସକାଳୁ ଉଠି ଯାଇଥିଲା, ତ ସେ ଶୋଇପଡ଼ିଛି। ତ ଏବେ ଆମେ ଯାଉଛୁ, ଟାଇମ୍ ହେଇଗଲାଣି, ମାନେ ଏବେ ମୁଭି ସରିଲା ନା, ତ 2ଟା ପାଖାପାଖି ହେଇଗଲାଣି ଟାଇମ୍। ତ ଚାଲନ୍ତୁ, ମୁମ୍ବାଇରେ 2ଟା ରାତିରେ ବି ଲୋକ କେତେ ଆସୁଛନ୍ତି ମୁଭି ଦେଖିବା ପାଇଁକି। ତ ଚାଲନ୍ତୁ ଯିବା ଘରକୁ, ବହୁତ ନିଦ ଲାଗିଲାଣି। ଚାଲ। ସୋ ଫ୍ରେଣ୍ଡସ୍, ଆମର ମୁଭି ଦେଖା ସରିଗଲା। ତ ମୁଁ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ till then, good night, bye bye and take care. So please ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
अभी आ रहे ना परम सुंदरी।